ଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ। ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅ। ମୋହନ ସରକାର ବରଖାସ୍ତ କର। ମୋହନ ସରକାର ବରଖାସ୍ତ କର।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମଦାହ ଜନିତ ମୃତ୍ୟୁକୁ ନେଇ ବିଭିନ୍ନ ରାଜନୈତିକ ମହଲରୁ ନିନ୍ଦା କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ରାଇରଙ୍ଗପୁର ସହର ସମେତ 7ଟି ବ୍ଲକରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦକୁ କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଦଳ ସମର୍ଥନ ଜଣାଇଥିଲେ। ତେଣୁ ଗୁରୁବାର ଦିନ ସମସ୍ତ ଯାନବାହନ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ସୌମ୍ୟଶ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ଏହା ଏକ ବ୍ୟବସ୍ଥାକୃତ ହତ୍ୟାକାଣ୍ଡ ବୋଲି ବିରୋଧୀ ଦଳ ପକ୍ଷରୁ କୁହାଯାଇଛି। ଏହି ଦୁର୍ଭାଗ୍ୟଜନକ ଘଟଣାର ସତ୍ୟତା ଅନୁସନ୍ଧାନ ପାଇଁ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବାକୁ ବିରୋଧୀ କହିଥିଲେ। ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ, ବିଧାୟକ ଇସ୍ତଫା ଦାବି କରିଛନ୍ତି। ବାଲେଶ୍ୱର ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ଆଜି ଆମର କଂଗ୍ରେସ ପାର୍ଟି ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯେଉଁ ବନ୍ଦକୁ ସମ୍ପୂର୍ଣ୍ଣ ମହାଗଠବନ୍ଧନ କିମ୍ବା ଆମର ଇଣ୍ଡିଆ ଗଠବନ୍ଧନ ତରଫରୁ ଯେତିକି ଦଳ ଅଛନ୍ତି ସମସ୍ତେ ସମର୍ଥନ ଜଣାଇଛନ୍ତି। ଏବଂ ଆଜି ଆମର ବାମନଘାଟି, ରାଇରଙ୍ଗପୁର ବଜାର, ଦୋକାନ ଆଉ ଅଫିସ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଏବଂ ଆମେ ଚାହୁଁଛେ ଏ ନାରୀ ନିର୍ଯାତନା ଯେଉଁ ପ୍ରକାର ଡବଲ ଗୁଣ ବଢ଼ି ଚାଲିଛି ଡବଲ ଇଞ୍ଜିନ୍ ସରକାରରେ ଏବଂ ଏହି ସରକାର ସମ୍ପୂର୍ଣ୍ଣ କାନୁନ ବ୍ୟବସ୍ଥା ବିଫଳ ହେଇଛି। ତେଣୁ ଆମେ ଚାହିଁବା ଯେ ରାଜ୍ୟ ଗଭର୍ଣ୍ଣର ସାହେବ ତୁରନ୍ତ ଏହି ସରକାରକୁ ବରଖାସ୍ତ କରନ୍ତୁ, ନଚେତ ଆମର ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ, ଯେଉଁ ହାୟାର ଶିକ୍ଷାମନ୍ତ୍ରୀ ଅଛି, ଇସ୍ତଫା ଦିଅନ୍ତୁ।
କଂଗ୍ରେସ ପାର୍ଟିର ସାରସକଣାର ପୂର୍ବତନ ଅବଜର୍ଭର ଗଜରୀ ମହାନ୍ତ। ଆଜି ଆମେ ଓଡ଼ିଶା ପ୍ରଦେଶର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଯେଉଁ ଆମର ଓଡ଼ିଶା ବନ୍ଦ ଦିଆଯାଇଛି, ସେ ବିରୁଦ୍ଧରେ ଆଜି ଆମେ ସମସ୍ତେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ନେତା, କର୍ମୀ, ଏକ୍ସ ଏମ୍ଏଲ୍ଏ ସମସ୍ତେ ଏକତ୍ର ହେଇକି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ଏଠି ବନ୍ଦ ରଖୁଛୁ। ଗାଡ଼ି ମଟର ସବୁ ବନ୍ଦ ରହିଛି। ଆଉ ରାଇରଙ୍ଗପୁର ଲୋକ ମଧ୍ୟ ଆମକୁ ସମସ୍ତେ ସମର୍ଥନ କରୁଛନ୍ତି। ଯେଭଳି ଆପଣ ଜାଣିଥିବେ, ଆମ ବାଲେଶ୍ୱର ଝିଅ ସୌମ୍ୟଶ୍ରୀଙ୍କୁ ଯେଭଳି ହତ୍ୟା କଲେ, ତା ବିରୁଦ୍ଧରେ ଆମେ ବନ୍ଦ ରଖିଛୁ। ଯେତିକି ଦେଖିବାକୁ ମିଳୁଛି, ଲୋକମାନଙ୍କୁ ଶୁଣିବାକୁ ମିଳୁଛି, ଏଇ ହତ୍ୟା ପାଇଁ, ଆମ ଭଉଣୀ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଗଲା, ସମସ୍ତେ ଆମକୁ ରାଇରଙ୍ଗପୁର ସାରା ସମର୍ଥନ କରୁଛନ୍ତି। ଆମେ ବହୁତ ଖୁସି।
ପୂର୍ବତନ ବିଧାୟକ। ଆଜି ଆମେ ଇଣ୍ଡିଆ ଗଠବନ୍ଧନ ଏବଂ ସୋସିଆଲ ସଂଗଠନ ଯେଉଁଟା ମୟୂରଭଞ୍ଜରେ ଅଛି ଆଜି ଭଞ୍ଜସେନା, ସମସ୍ତେ ମିଶିକି ଆଜି ମୟୂରଭଞ୍ଜଟାକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଏବଂ ଏଇ ଡାକରା ଇଣ୍ଡିଆ ଗଠବନ୍ଧନ ତରଫରୁ ଅଲ୍ ଓଡ଼ିଶା ଡାକରା ହେଇଛି, ଯେଉଁଟାକି ଆପଣମାନେ ଜାଣିଥିବେ, 2-3 ଦିନ ତଳ କଥା, ଏଫ୍ଏମ୍ କଲେଜରେ ସେ ଯେଉଁ ଝିଅ ପ୍ରତି ଯେଉଁ ଅନ୍ୟାୟ ଭାବରେ ତାକୁ ମାରି ଦିଆହେଇଛି, ସେ ତାର ପ୍ରତିବାଦରେ ବନ୍ଦ କରାହେଇଛି। ଏବଂ ଆମର ମୁଖ୍ୟ ଦାବି ରହିବ, ମୁଖ୍ୟମନ୍ତ୍ରୀ ରିଜାଇନ୍ ଦିଅନ୍ତୁ ଏବଂ ଏଜୁକେସନ୍ ମିନିଷ୍ଟର, ସେମାନେ ଦୁଇ ଜଣ ସାରା ଅତି ଶୀଘ୍ର ରିଜାଇନ୍ କରିଦେବା। ତାଙ୍କର ପଦରେ ରହିବାର କୌଣସି ଜଷ୍ଟିଫାଇ ନୁହେଁ ବା ତାଙ୍କର ପଦରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ସେ ଆମର ଦାବି ରହିବ, ସେ ଦୁଇ ଜଣ ସାରା ଇସ୍ତଫା ଦିଅନ୍ତୁ। ଏବଂ ଏଫ୍ଏମ୍ କଲେଜର ଦୁଇ ଜଣ ତ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଦୋଷରେ, ଏଇ ଦୋଷୀରେ ଯେଉଁମାନେ ମିଶିକି ଅଛନ୍ତି ବା ଯେଉଁମାନେ ଭିତରେ ଯେଉଁ ଚାଲ ଚାଲିଥିଲା ସେମାନଙ୍କର, ସେମାନେ ସମସ୍ତେ ତାଙ୍କୁ ଜୁଡ଼ିସିଆଲ ଇନକ୍ୱାରି ହେଇକି ଧରା ହୁଅନ୍ତୁ ଏବଂ ସେମାନଙ୍କୁ ଅତି ଶୀଘ୍ର ଜେଲକୁ ପଠାଇବାର ବ୍ୟବସ୍ଥା କରିବେ। ଧନ୍ୟବାଦ।
ମୁଁ ହେଲେ ବେରେଲ ସିରକା, ବିଜାତଳା ବ୍ଲକ ପ୍ରେସିଡେଣ୍ଟ, ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ସାରା ଓଡ଼ିଶାରେ ଓଡ଼ିଶା ଭାରତୀୟ ଜାତୀୟ କଂଗ୍ରେସ ବନ୍ଦ ଡାକରା ଦେଇଛି। ଆଜି ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ବିଏଡ଼୍ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ସେହି କଲେଜର ଅଧ୍ୟାପକଙ୍କର ନିର୍ଯାତନା ସହି ନପାରି ସେ ଆତ୍ମାହୁତି ଦେଇ ସେ ଜୀବନ ହାରିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶା ସମସ୍ତ କାର୍ଯ୍ୟାଳୟ, ବସ୍, ଟ୍ରକ୍, ଗାଡ଼ି ଘୋଡ଼ା, ଅଫିସ କାର୍ଯ୍ୟାଳୟ, ବ୍ୟାଙ୍କ ସବୁ ବନ୍ଦ ଡାକରା ଦିଆହେଇଛି କଂଗ୍ରେସ ଦଳ ତରଫରୁ। ତେଣୁ ଆମେ ଦାବି କରୁଛୁ, ଏଇ ସରକାର ଯେହେତୁ ସେ ଝିଅ ସୌମ୍ୟଶ୍ରୀ ବିଶି ଆଜି ଆମ ଗହଣରେ ନାହାନ୍ତି, ସାରା ଓଡ଼ିଶାକୁ ଦୁଃଖଦ ଘଟଣା ବୋଲି ଆମେ ମନେ କରୁଛୁ। ସମସ୍ତେ ଦୁଃଖିତ, ଓଡ଼ିଶା ସାରା ଦୁଃଖିତ। ତେଣୁ ତାଙ୍କ ପାଇଁ ଆଜି ଶିକ୍ଷାମନ୍ତ୍ରୀ, ପ୍ରିନ୍ସିପାଲ ଏବଂ ସମସ୍ତ ପ୍ରଶାସନିକ ତା କଥା ଗୁହାରି, ସିଏ ଗୁହାରି କଲେ ମଧ୍ୟ ସେ ତାକୁ ତା କଥା କେହି ଶୁଣିଲେ ନାହିଁ। ଇଏ ମାନେ ଦେଇକିରି, ତେଣୁ ତାଙ୍କର ଏଇ ଦୁଃଖଦ ଘଟଣା ପାଇଁ ସିଏ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ସେ ଶିକ୍ଷାମନ୍ତ୍ରୀ ଆଜି ଇସ୍ତଫା ଦିଅନ୍ତୁ। ଏହି ସରକାର ବିଫଳତା ସରକାର। ଏ ସରକାର ମାନେ କୌଣସି ନାରୀକୁ ସମ୍ମାନ ଦେଉନାହିଁ। ସେ ନାରା ଦେଉଛି ନାରୀ ସମ୍ମାନ, କିନ୍ତୁ ନାରୀକୁ ନିର୍ଯାତନା ଦେଉଛି, ହତ୍ୟା କରୁଛି, ନିର୍ଯାତିତ କରୁଛି। ତେଣୁ ଆଜି ବିଜେପି ସରକାର ଏଇ ଓଡ଼ିଶାରେ ରହିବାର ଯୋଗ୍ୟ ନୁହେଁ। ସିଏ ଆଜି ଓଡ଼ିଶାରେ ଜନସାଧାରଣ, ଓଡ଼ିଶାର ଜନସାଧାରଣ ବରଖାସ୍ତ କରିବେ ନାହିଁ ଏଇ ବିଜେପି ସରକାରକୁ। ତେଣୁ ଆମେ ଦୃଢ଼ ଦାବି କରୁଛୁ, ଏଇ ବିଜେପି ସରକାର ଅପାରଗା ସରକାର। ତେଣୁ କଂଗ୍ରେସ ଦଳ ଦୃଢ଼ ଦାବି କରିବା ସହିତ ଆମେ ସେଇ ଝିଅ ସୌମ୍ୟଶ୍ରୀ ବିଶିଙ୍କର ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ କାମନା କରୁଛୁ। ଏବଂ ଆଜିକାର ଏଇ ଘଟଣା ହେଲା, କାଲି ଆସନ୍ତା ଦିନରେ କୌଣସି ଅନୁଷ୍ଠାନରେ ଯେମିତି ଏଭଳି ନ ହଉ, ଆମେ ସେଥିପାଇଁ ଦୃଢ଼ ଦାବି କରୁଛୁ।
ବିଧାୟକ ରାଇରଙ୍ଗପୁର। ଆଜି ସୌମ୍ୟଶ୍ରୀଙ୍କର ଦେହାନ୍ତର ଘଟଣାରେ ଓଡ଼ିଶା ଜନସାଧାରଣ ମର୍ମାହତ ଏବଂ ସେ ବାବଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହାଶୟଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶା ସାରା ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ କୋର୍ଟ କଚେରୀ, ଜନସାଧାରଣଙ୍କୁ ଏବଂ ଦୋକାନର, ବଜାରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଉଛି। ଆଶା କରାଯାଏ ଆଜି ଅଭୂତପୂର୍ବ ସଫଳତା ଦେଖାଯାଉଛି, କାହିଁ ସ୍ୱତଃପ୍ରବୃତ୍ତ ସବୁ ଦୋକାନ ବଜାର, କୋର୍ଟ କଚେରୀ ବନ୍ଦ ହେବାକୁ ଯାଉଛି। ଏବଂ ଏଥିରେ ଏ ସୌମ୍ୟଶ୍ରୀ ହତ୍ୟା ଘଟଣାରେ ସରକାରଙ୍କର ନୀରବତା, ନିଷ୍କ୍ରିୟତା ଏବଂ ସେ ଜାଣିଶୁଣି ସେମାନେ କିଛି ପଦକ୍ଷେପ ନେବାରେ ଏ ଘଟଣା ଘଟିଲା, ଯେଉଁଟାକି ସମସ୍ତଙ୍କୁ ମର୍ମାହତ କରୁଛି। ଏଥିରେ ଆମେ ଦାବି କରୁଛୁ ଯେ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କା ଦେବାର ଯେଉଁ ଘୋଷଣା କରିଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଜୀବନ ଯେଉଁଠି ଯେଉଁ ପରିବାରର ଜୀବନ ଚାଲିଗଲା, ସେ ଜୀବନ ଫେରି ପାଇବେନି। ସୁତରାଂ ଏଇଟା ଗୋଟେ ନାଟକବାଜି ଚାଲିଛି। ଟଙ୍କା ଦେବା କଥା ବା ତାଙ୍କୁ ସହାୟତା ଦେବା କଥା, ମାନବିକତା ଥିଲେ ସେତେବେଳେ ହିଁ ତାଙ୍କର ସବୁ ଯାହା ଘଟଣା ଘଟିବା ପୂର୍ବରୁ ଯାହା ସେ ଉଚିତ ପଦକ୍ଷେପ ନେବାର ଥିଲା, ତାକୁ ନେଇଥିଲେ ହୁଏତ ବହୁମୂଲ୍ୟ ଜୀବନ ଏବଂ ସେ ପରିବାରର ଆଜି ଏ ଅବସ୍ଥା ହୁଅନ୍ତା ନାହିଁ। ସୁତରାଂ ଆଜି ଆମେ ସମସ୍ତଙ୍କୁ ନିବେଦନ କରୁଛି ଏବଂ କଂଗ୍ରେସ ଦଳ ତରଫରୁ ଏବଂ ସମସ୍ତ ଦଳର ମିଳିତ ଆହ୍ୱାନ କ୍ରମେ ଯେଉଁଟା ସଫଳ ହେବାକୁ ଯାଉଛି, ଏ ରାଇରଙ୍ଗପୁର ଉପଖଣ୍ଡରେ ମାସା ଆର୍ମି, ମାସା ଷ୍ଟୁଡେଣ୍ଟ ଆସୋସିଏସନ୍ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କମ୍ୟୁନିଷ୍ଟ, ଲେଫ୍ଟିଷ୍ଟ, ଏ ସମସ୍ତଙ୍କର ସହଯୋଗ ଏହି କଂଗ୍ରେସ ଦଳ ସହିତ ରହିଛି। ସୁତରାଂ ମୁଁ ଆଶା କରିବି ଏବଂ ସମସ୍ତଙ୍କର ସହଯୋଗ ମିଳିବ। ଏବଂ ଆଜି ଏଇ ବର୍ତ୍ତମାନ କୋର୍ଟ କଚେରୀ ଖୋଲିବା ବେଳ ହେଲାଣି ଏବଂ ଯାହା ମୁଁ ଦୃଶ୍ୟମାନ ଦେଖୁଛି, ବଜାର ବଜାର ସବୁ ନୀରବ ହେଇଯାଇଛି, ଗାଡ଼ି ଘୋଡ଼ା ଚାଲୁନି। ସୁତରାଂ ଜନସାଧାରଣଙ୍କର ସମର୍ଥନ ରହିଛି, ଏଥିରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ସୁତରାଂ ସେଥିପାଇଁ ଏ ବନ୍ଦକୁ ପୁଣି ଆଜି ଦିନସାରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ଆହ୍ୱାନ ଦିଆଯାଇଛି, ତାକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।